ବିଘ୍ନ ବିନାଶକଙ୍କ ପୂଜା ସହିତ କଟକରେ ଆରମ୍ଭ ହୋଇଛି ଉତ୍ସବର ମାହୋଲ। ପୂଜା ମଣ୍ଡପ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ଗଣେଶ ପୂଜା ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ସେପଟେ ସହରରେ ପ୍ରସିଦ୍ଧ ଗଣେଶ ପୀଠଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
କଟକ ସହରରେ ଆରମ୍ଭ ହୋଇଗଲା ପାର୍ବଣର ପରିବେଶ। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ସହ ଉତ୍ସବ ମୁଖର ହୋଇଛି ଚାନ୍ଦିର ସହର କଟକ।
ॐ गं गणपतये नमो नमः। श्री सिद्धिविनायक नमो नमः।
ବିଭିନ୍ନ ଶିକ୍ଷାନୁଷ୍ଠାନ, ପୂଜା ମଣ୍ଡପ ସହିତ ମନ୍ଦିରଗୁଡ଼ିକରେ ବିଘ୍ନରାଜଙ୍କ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ପାଲାମଣ୍ଡପ ହାଇକୋର୍ଟ କଲୋନୀ ଗଣେଶ ମନ୍ଦିର, ବାଦାମବାଡ଼ିର ସିଦ୍ଧିବିନାୟକ ମନ୍ଦିର ଓ କାଳିଗଳି ଗଣେଶ ମନ୍ଦିର ଆଦିରେ ସକାଳୁ ସକାଳୁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା।
अष्टविनायक नमो नमः।
ଏ ମହାପ୍ରଭୁଙ୍କର ଆବିର୍ଭାବ 1700 ମସିହାରୁ ହେଇଥିଲା। ସେତେବେଳେ କୁହାଯାଉଥିଲା ସୁବେଦାର, ଓଡ଼ିଶାର ସୁବେଦାର। ତାଙ୍କ ଅମଳରେ ସିଏ କଟକରେ ଏଇଟା ଗଣେଶ ମନ୍ଦିର ପ୍ରତିଷ୍ଠା କରେଇଥିଲେ, ଗଣେଶଙ୍କୁ ବସେଇଥିଲେ ଏବଂ ଏ ମନ୍ଦିର, ଏ ପୀଠ, ଏ ଯୋଡ଼ିଏ ପଥରରେ ତିଆରି।
ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି, ବାଲ୍ୟ ଭୋଗ ନୀତି ହୁଏନି। ଅନ୍ନପ୍ରସାଦ, ଶଙ୍କୁଡ଼ି ଭୋଗ ଲାଗେ ନାହିଁ।
सुखकर्ता दुःखहर्ता वार्ता।
ଚଳିତ ବର୍ଷ କଟକରେ 1500ରୁ ଅଧିକ ସ୍ଥାନରେ କରାଯାଉଛି ଗଜାନନଙ୍କ ଆରାଧନା। ଶିକ୍ଷାନୁଷ୍ଠାନ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଦିନରେ ପୂଜା ହୋଇଥିବା ବେଳେ ପ୍ରମୁଖ ମଣ୍ଡପଗୁଡ଼ିକରେ ସନ୍ଧ୍ୟାରେ ପୂଜା କରାଯାଉଛି।
ତାଙ୍କର ପିତା ଅଲକ୍ଷ୍ୟରେ ତାଙ୍କର ମସ୍ତକ ଛେଦନ କରିଥିଲେ। ପାର୍ବତୀ ମାତା ଯେତେବେଳେ କ୍ରନ୍ଦନରତା, ସେତେବେଳେ ଗଣେଶ କିମ୍ କର୍ତ୍ତବ୍ୟ ବିମୂଢ଼ ହୋଇ ହାତୀର ମୁଣ୍ଡ ଲଗେଇ ଦେଇଥିଲେ। ପାର୍ବତୀଙ୍କ ପାଖରେ ଶିବ କହିଥିଲେ ଯେ ଯେକୌଣସି ପୂଜା ହେଉ, କର୍ମ ହେଉ, ଧର୍ମ ହେଉ, ଆଗେ ତୁମର ପୁତ୍ର ଗଣେଶଙ୍କର ପୂଜା କରିସାରିବା ପରେ ଅନ୍ୟମାନଙ୍କର ପୂଜା ହେବ।
ଚଳିତ ବର୍ଷ କଟକରେ କେଉଁଠି ବିଶାଳକାୟ ମୂର୍ତ୍ତି ସ୍ଥାପନ କରାଯାଇଛି ତ ଆଉ କେଉଁଠି ମୁଖ୍ୟ ଆକର୍ଷଣ ପାଲଟିଛି ସୁଉଚ୍ଚ ତୋରଣ, ଯାହା ମାଧ୍ୟମରେ କିଛି ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ପୂଜା ମଣ୍ଡପ ସଦସ୍ୟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
दर्शन मेरा मन रमता। जय।